ମହାଳୟାରେ ପୁଣି ଓଡିଶାକୁ ପଶି ଆସିଲା ଭୟଙ୍କର ବିଷଧର ସାପ। ଏତେ ଲମ୍ବା ଯେ ଆଖି ପାଇବନି, ସଁ ସଁ ଗର୍ଜନ କରି ମାଡ଼ି ଆସିଲା। ଗଛ ଉପରୁ ଉଡ଼ି ସିଧା ମାଟି ଉପରେ ପଡ଼ିଲା। ରାଗରେ ତଳେ ଥିବା ଲୋକଙ୍କୁ ଫଣା ଟେକି ଚୋଟ ମାରିବାକୁ ଗୋଡ଼ାଇଲା। ଡରରେ ଚିତ୍କାର କରି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଗଛ ଉପରୁ ଲୋକଙ୍କ ଉପରକୁ ଡିଆଁ ମାରିଲା ସାପ। ଖାଲି ଡିଆଁ ମାରୁନି, ଯାହାକୁ ସାମ୍ନାରେ ଦେଖୁଛି ଗୋଡ଼େଇ ଗୋଡ଼େଇ ଚୋଟ ମାରୁଛି। ଯୋଉ ସାପ କୌଣସି ସାଧାରଣ ସାପ ନୁହେଁ, ଏତେ ଲମ୍ବା ଓ ଭୟଙ୍କର ଯେ ଯାହାକୁ ଦେଖିଲେ ଥରି ଉଠୁଛି ହାତ ଗୋଡ଼। କିଛି କୁଆଡ଼େ ନଥିବା ବେଳେ ଏତେ ବଡ଼ ଭୟଙ୍କର ସାପ ଆସିଲା କୁଆଡ଼ୁ? ରାଗରେ ସଁ ସଁ ଗର୍ଜନ କରୁଛି। କେବଳ ସେତିକି ନୁହେଁ, ମଣିଷଙ୍କ ଦେହର ବାସ୍ନା ପାଇଲେ ଅସ୍ତବ୍ୟସ୍ତ ହୋଇପଡୁଛି, ଗର୍ଜନ କରୁଛି, ଆଁ କରି ଲୋକଙ୍କ ପାଖକୁ ଦୌଡ଼ି ଯାଉଛି। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ସତର୍କ ହୋଇଯାଆନ୍ତୁ। ଓଡ଼ିଶା ଭିତରକୁ ପଶି ଆସିଛନ୍ତି ମାଳ ମାଳ ବିଷଧର ଭୟଙ୍କର ସାପ। ସାପର ଗର୍ଜନ ଶୁଣିଲେ ଦେହ ଥରି ଉଠୁଛି। ମୌକା ପାଇଲେ ଘରେ ପଶି ଯାଉଛନ୍ତି ଏ ଭୟଙ୍କର ସାପ। ତେଣୁ ଭୁଲରେ ବି ସେମାନଙ୍କ ପାଖକୁ ଯାଆନ୍ତୁ ନାହିଁ। ଯଦି ବି ସେ ସାପମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। ସାମାନ୍ୟ ଅସାବଧାନତା ଆପଣଙ୍କ ଜୀବନ ନେଇପାରେ। ଏମିତିକି ଏ ଭୟଙ୍କର ସାପ ଆପଣଙ୍କ ଦେହରେ ଗୁଡ଼େଇ ବି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଓଡିଶାକୁ ଘାରିଛି ସାପଙ୍କ ଭୟ। ଗୋଟେ ପରେ ଗୋଟେ ଭୟଙ୍କର ସାପ ଏବେ ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଲେଣି। ଏପଟେ ସର୍ପାଘାତରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସେପଟେ ସାପଙ୍କର ପ୍ରାଦୁର୍ଭାବ। କେତେବେଳେ କୋଉଠି ପଶି ଯାଉଛନ୍ତି କେହି ବି କିଛି ଟେର ପାଉନାହାନ୍ତି। କିଛିଦିନ ତଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ଉଡ଼ନ୍ତା ସାପ ଦେଖିବାକୁ ମିଳିଥିଲା। ଆଉ ପୁଣି ଏବେ ଘର ସାମ୍ନାରେ ଏତେ ବଡ଼ ଭୟଙ୍କର ସାପ ଦେଖିବାକୁ ମିଳିଛି। ତେବେ ଏହି ସାପଟିର ନାଁ କଣ ଆଉ କେଉଁ ପ୍ରଜାତିର, ଆସନ୍ତୁ ଜାଣିବା। ଖବର ମୁତାବିକ ଢେଙ୍କାନାଳ ଜିଲ୍ଲାରେ ଜଣେ ଘର ମାଲିକଙ୍କ ଘର ବାଡ଼ିରୁ 12 ଫୁଟ ଲମ୍ବାର ଏକ ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ଢେଙ୍କାନାଳ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳ। ତେବେ ସାପଟିକୁ ଏଭଳି ଅଚାନକ ଭାବରେ ଦେଖି ପରିବାର ଲୋକେ ଭୟଭୀତ ହେବା ସହ ସ୍ନେକ୍ ହେଲ୍ପଲାଇନକୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ। ଏନେଇ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ମାତ୍ର ସେ ଉଦ୍ଧାର କରିବା ଏତେ ସହଜ ନଥିଲା। ସାପଟି ଉଦ୍ଧାରକାରୀ ଦଳକୁ ନାକେଦମ କରିଦେଇଥିଲା। ଦୀର୍ଘ ସମୟ ଧରି ଚୋଟ ମାରିବାକୁ ଗୋଡ଼ାଇଥିଲା ସାପ। ଶେଷରେ ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ସାପଟିକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପୁରୁଷ ଓ ସ୍ତ୍ରୀ ଅହିରାଜ ମଧ୍ୟରେ ପୁରୁଷ ଅହିରାଜ ସ୍ତ୍ରୀ ଅହିରାଜ ଠାରୁ ଢେର ବଡ଼। ଯଦି କୌଣସି ପ୍ରକାର ବି ବିପଦ ଆସେ, ତେବେ ଅହିରାଜ ଯଥାଶୀଘ୍ର ସେଠାରୁ ପଳାଇବାକୁ ଚେଷ୍ଟା କରେ, ନଚେତ୍ ନିଜ ଶରୀରକୁ ଏକ ତୃତୀୟାଂଶ ଭୂମି ଉପରକୁ ଉଠାଇ ଫଣା ଖୋଲି ଗର୍ଜନ କରେ। ଠିକ୍ ଯେମିତି ଏ ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ। ସାପଟି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତାକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସେ ସେଇ ବ୍ୟକ୍ତିଙ୍କ ଆଡ଼କୁ ଫଣା ଟେକି ଗୋଡ଼େଇ ଯାଉଛି ଆଉ ତାଙ୍କୁ ଚୋଟ ମାରିବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ତେବେ ଅହିରାଜ ସାପଟି ଏଭଳି ଆତଙ୍କ ଖେଳାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆଦୌ ବି ଭୟଭୀତ ହୋଇନଥିଲେ। ଧୈର୍ଯ୍ୟ ସହକାରେ ତାର କୌଣସି ବି କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଢେଙ୍କାନାଳରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।